ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
Amazon.in.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ନିଜ ନିଜର ରଣନୀତି ଚୂଡ଼ାନ୍ତ କରିସାରିଲେଣି ରାଜ୍ୟର ତିନି ପ୍ରମୁଖ ଦଳ। ସବୁ ଦଳ ପାଇଁ ଏଥରର ପଞ୍ଚାୟତ ନିର୍ବାଚନ ଏକ ଅଗ୍ନି ପରୀକ୍ଷା, କାରଣ ପରବର୍ତ୍ତୀ ସାଧାରଣ ନିର୍ବାଚନ ପୂର୍ବରୁ ଏହା ହେବ ସମସ୍ତଙ୍କ ପାଇଁ ସେମିଫାଇନାଲ। ଏହାର ଫଳାଫଳ ସବୁ ଦଳଙ୍କୁ ଜଣାଇଦେବ ଲୋକଙ୍କ ପାଖରେ କେତେ ସେମାନେ ପହଞ୍ଚି ପାରିଛନ୍ତି ବା ଲୋକେ ତାଙ୍କୁ କେତେ ବିଶ୍ୱାସକୁ ନେଇଛନ୍ତି। କଂଗ୍ରେସର ଲକ୍ଷ୍ୟ ଆସନ ସଂଖ୍ୟା ବଢ଼ାଇବାକୁ ଥିବାବେଳେ ବିଜେପି ଚାହିଁବ ତାର ଭୋଟ ସେୟାର ଏଥର ବଢ଼ୁ ଏବଂ ସବୁ ବିରୋଧୀ ମୂଳପୋଛ ହୋଇଯାଆନ୍ତୁ, ଏ କଥା ତ ନିଶ୍ଚିତ ଭାବେ ଚାହିଁବ ଶାସକ ଦଳ ବିଜେଡି। ତେଣୁ ରଣନୀତି କେମିତି କରିଛନ୍ତି ଦଳମାନେ, ଚୂଡ଼ାନ୍ତ କେମିତି କରିଛନ୍ତି ଏବଂ କେତେ ଫଳପ୍ରଦ ହୋଇପାରିବ, କେତେ ଲୋକଙ୍କ ନିକଟତର ହୋଇପାରିବେ ସବୁ ଦଳ, ଏସବୁ ବିଷୟରେ ଆଲୋଚନା କରିବା ଆଜିର ଭ୍ୟୁଜ୍ ଟୁନାଇଟ୍ରେ। ପ୍ରସଙ୍ଗ ରହିଛି ପଞ୍ଚାୟତ ରଣନୀତି। ପଞ୍ଚାୟତ ରଣନୀତି ସମ୍ପର୍କରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ମୋ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତ୍ରୀ ଶ୍ରୀମତୀ ସୁଚରିତା ମହାନ୍ତି। ମୋ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଅଛନ୍ତି ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏବଂ ମୋ ସହିତ ଆଗକୁ ଯୋଡ଼ି ହେବେ ବିଜେଡିର ବିଧାୟକ ତଥା ନେତା ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି। ଆପଣ ଦୁଇ ଜଣଙ୍କୁ ବର୍ତ୍ତମାନ ପାଇଁ ସ୍ୱାଗତ କରୁଛି, ଶ୍ରୀଯୁକ୍ତ ହରିଚନ୍ଦନ ଏବଂ ଶ୍ରୀମତୀ ମହାନ୍ତି, ଆପଣ ଦୁଇ ଜଣଙ୍କୁ। ଏବଂ ସୁଚରିତା ମ୍ୟାଡ଼ାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ହରିଚନ୍ଦନ ବାବୁ ବି ଅଛନ୍ତି ମୋ ସହିତ। କିନ୍ତୁ ଯେମିତି କୁହାଯାଉଛି ନା, କଂଗ୍ରେସ ସଂକଳ୍ପ ସମାବେଶ କରିଛି ଏବଂ ଆପଣଙ୍କର ପିସିସି ସଭାପତି ଭାଷଣ ଦେଇଛନ୍ତି, ପ୍ରତି ଘରକୁ ଯାଇକି ପହଞ୍ଚିବେ, ଓଡ଼ିଶାର ବିକାଶ ନିଶ୍ଚିତ ଭାବରେ ସ୍ୱପ୍ନ ଦେଖିଛନ୍ତି, ସବୁ ଲୋକଙ୍କ ମୁହଁରେ ହସ ଫୁଟେଇବେ। ପ୍ରକୃତରେ ସେଇଭଳି ଭାବରେ ଆପଣମାନେ ରଣନୀତି ଏଥର ଚୂଡ଼ାନ୍ତ କରିଛନ୍ତି ନା ଖାଲି ସ୍ୱପ୍ନ ଦେଖୁଛନ୍ତି?
ନା, ଆମର କାମ ଆରମ୍ଭ ହେଇଯାଇଛି।
ହୁଁ ହୁଁ
କାଲି ଆପଣମାନେ ଜାଣିଛନ୍ତି, କାଲି ଆମର ସଂକଳ୍ପ ଦିବସ ହେଇଥିଲା। ପଞ୍ଚାୟତ ନିର୍ବାଚନ ପାଇଁ ଯାହା ବି ପ୍ରସ୍ତୁତି ଆମେ ସିଷ୍ଟମାଟିକାଲି ଆମେ ଚାଲିଛୁ।
ହୁଁ ହୁଁ
ଆମର ଗୋଟିଏ ପଞ୍ଚାୟତ ଇଲେକ୍ସନ ପାଇଁ ଗୋଟେ ଇଲେକ୍ସନ କମିଟି ଗଠନ ହେଇଛି। ସେଥିରେ ଆମେ 37 ଜଣ ବଡ଼ ନେତାମାନଙ୍କୁ ରଖିଛନ୍ତି, ସଭାପତି ଆମେ ରଖିଛୁ ସେଥିରେ।
ଆଜ୍ଞା। ହୁଁ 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 ହୁଁ
ସେ ତାଙ୍କୁ ଦାୟିତ୍ୱ ଦିଆହେବ, ପୁରା ଷ୍ଟେଟ୍ ସାରା ସେମାନେ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନକୁ ତଦାରଖ କରିବେ, ଦେଖିବେ,
ହୁଁ
ଲୋକଙ୍କ ସମ୍ପର୍କ ବଢ଼େଇବେ ପଞ୍ଚାୟତ ଲେବୁଲଠୁ ବୁଥ୍ ଲେବୁଲଠୁ। ତା ଛଡ଼ା ଆମର ଟାସ୍କ ଫୋର୍ସ ବି ଗୋଟେ ହେଇଛି।
ହୁଁ ହୁଁ ଆଜ୍ଞା। ନା, ପ୍ରକୃତରେ ନାଇଁ, ଆପଣଙ୍କର ନିର୍ବାଚନ ଇସ୍ତାହାର ପାଇଁ ଗୋଟେ କମିଟି କରିଛନ୍ତି, ଟାସ୍କ ଫୋର୍ସ ନିଶ୍ଚିତ ଭାବରେ କରିଛନ୍ତି, ଏଟା ଗୋଟେ ବହୁତ ଭଲ ଜିନିଷ।
ଟାସ୍କ ବୁଥ୍ ଲେବୁଲ କମିଟି।
କିନ୍ତୁ ପ୍ରକୃତ କଥାକୁ ଆପଣମାନେ ମାନୁଛନ୍ତି ତ? ପ୍ରକୃତରେ କେତେ ଲୋକଙ୍କ ପାଖରେ ଅଛି ବର୍ତ୍ତମାନ କଂଗ୍ରେସ?
ଲୋକଙ୍କ ପାଖରେ କଂଗ୍ରେସ ସବୁବେଳେ ଅଛି, ସେଥିରେ କୌଣସି ସନ୍ଦେହ ନାହିଁ। ଲୋକମାନେ ଏବେ ଯେଉଁ ଲୋକମାନେ ବି
କିନ୍ତୁ କାହିଁକି ସଫଳ ହଉନାହାନ୍ତି ଭୋଟ ଆଣିବାରେ?
ନାଇଁ ଦେଖନ୍ତୁ, ଏ ଯେଉଁ 16 ବର୍ଷ ହେଲାଣି ବିଜେଡି ସରକାର ରାଜତ୍ୱ କରୁଛି ଓଡ଼ିଶାରେ, ଆଉ ସେ ଲୋକମାନେ ଏବେ ଭୁଲ ବୁଝିଲେଣି।
ହୁଁ
ଆମେ ଯେଉଁ ଗ୍ରାସ ରୁଟ୍ ଲେବୁଲରେ ଯାଉଛୁ, ଆମର ସବୁ ବିଭିନ୍ନ ଯେଉଁ ପ୍ରୋଗ୍ରାମ ନେଇକରି ଆମେ ପହଞ୍ଚୁଛୁ ଲୋକ ପାଖରେ, ଲୋକମାନେ କହୁଛନ୍ତି ଆମର ଭୁଲ ହେଇଛି, ଆମର ଭୁଲ ହେଇଛି, ମାନୁଛନ୍ତି।
ହୁଁ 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 ଆଚ୍ଛା, ଲୋକମାନେ ନିଶ୍ଚିତ, ହଁ, ନା, ଲୋକମାନେ ତାଙ୍କର ଭୁଲ ହେଇଛି ବୋଲି ମାନୁଛନ୍ତି, କିନ୍ତୁ ଆପଣଙ୍କ ଦଳ ଯୋଉ ପ୍ରକାର ଭୁଲ କରି ଚାଲିଛି ସେଇ ଭୁଲଟା ବୁଝିଲେଣି ତ ଆପଣମାନେ?
ହଁ, ଆମର କିଛି ଭୁଲ ନାହିଁ। ସେଇଟା ଆମର କ'ଣ ଭୁଲ? ଆମେ ତ ଆପଣମାନେ ଲୋକମାନେ ଆମକୁ ମ୍ୟାଣ୍ଡେଟ୍ ଦେଲେନି, ତେଣୁ ଆମେ ଅପୋଜିସନରେ ରହିଲୁ।
ହୁଁ କାହିଁକି ଦେଲେନି ସେଇଟା ବିଚାର କରିଛନ୍ତି ଆପଣମାନେ?
ନାଇଁ, ଆମେ ଲୋକଙ୍କ ପାଖରେ ତ ପ୍ରଥମ କଥା ଆମେ ଯୋଉ କାମ ବି କରିଥିଲା ଆମେ ୟୁପିଏ ଗଭର୍ଣ୍ଣମେଣ୍ଟ, ଆମର ତ ଯେହେତୁ ଗୋଟେ ଜାତୀୟ ପାର୍ଟି, ଯାହା ଗଭର୍ଣ୍ଣମେଣ୍ଟ କରିଥିଲା ଆମେ ସେ କାମ ବି କୋଉଠି ବି ଆମେ ଏତେ ଲୋକଙ୍କ ପାଖରେ ପହଞ୍ଚେଇ ପାରିଲୁନି।
ହୁଁ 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 ଆଜ୍ଞା, ଏଇଟା ଭୁଲ କରିଛନ୍ତି।
ଆଉ ସେ କାମର ପୁରା କ୍ରେଡିଟ୍ ନେଉଛନ୍ତି ବିଜେପି ଗଭର୍ଣ୍ଣମେଣ୍ଟ, ଖାଲି ରିପ୍ୟାକେଜିଂ କରି ନୂଆ ନାଁ କରି ରିଲଞ୍ଚିଂ କରିକି ତାର କ୍ରେଡିଟ୍ ନେଉଛନ୍ତି।
ଆଚ୍ଛା, ନିହାତି ଲୋକଙ୍କ ପାଖରେ। ଆଜ୍ଞା। ହୁଁ ହୁଁ ହୁଁ
ସେଇଟା ଗୋଟେ ଆମର ସବୁଠୁ ମେଜର ଫ୍ଲ ରହିଲା।
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଆସିବି।
ହଁ, ସେଇଟା ରହିଲା।
ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏବଂ ଆପଣ ଶୁଣୁଥିଲେ କଂଗ୍ରେସର ସୁଚରିତା ମହାନ୍ତି ମ୍ୟାଡାମ ଯାହା କହୁଛନ୍ତି, ଏବଂ ଆପଣମାନେ ବି କିଛି ନା କିଛି ସେଭଳି ଅବସ୍ଥାରେ ଅଛନ୍ତି ବର୍ତ୍ତମାନ, ଯଦିଓ ଆପଣମାନେ ଖୁବ୍ ଏଥର ଆଶାବାଦୀ ଏବଂ ଘରେ ଘରେ ପହଞ୍ଚିବେ। ଯୋଉ ଭୋଟ ସେୟାର ଆପଣଙ୍କର ଥିଲା, ସବୁଠୁ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଖରେ ରହିବ କି ହରିଚନ୍ଦନ, କି ଭୋଟ ସେୟାର କେମିତି ବଢେଇବେ ଏଥର ପଞ୍ଚାୟତ ଇଲେକ୍ସନରେ?
ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ସବୁ ଦଳ ଗୋଟେ ୱାର୍ମ ଅପ୍ ପ୍ରାକ୍ଟିସ କରନ୍ତି।
ଏଥିରେ ବେସିକାଲି କଣ ହୁଏ, ଆପଣଙ୍କର ନିର୍ବାଚନ ପୂର୍ବରୁ ଯେହେତୁ ପଞ୍ଚାୟତ ନିର୍ବାଚନ ଓଡ଼ିଶାରେ ହଉଛି, ତେଣୁକରି ଏଠି ଗୋଟେ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ଆସିବ ସବୁ ରାଜନୈତିକ ଦଳ ଭିତରେ। ସମସ୍ତେ ନିଜ ନିଜର ପ୍ରସ୍ତୁତି ବି କରିବେ।
ନିହାତି।
ବାସ୍ତବିକ ଆଜି ତାରିଖରେ ଯଦି ଭାରତୀୟ ଜନତା ପାର୍ଟି ପକ୍ଷରୁ ଦେଖାଯିବ, ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ପଞ୍ଚାୟତ ନିର୍ବାଚନରେ ସାମ୍ନା କରିବା ପାଇଁ। ଏବଂ କିଛି ଦିନ ଧରିକି ରାଜ୍ୟରେ ଯୋଉ ଶାସନର ଅପାରଗତା ଯୋଉଭଳି ଭାବରେ ପରିଲକ୍ଷିତ ହଉଛି, ଆପଣ ଅପପୁଷ୍ଟିର କଥା କହିପାରନ୍ତି, ନଗଡ଼ାଠୁ ଆରମ୍ଭ କରିକି ରାୟଗଡ଼ା ପର୍ଯ୍ୟନ୍ତ ଯୋଉଭଳି ଭାବରେ ଅପପୁଷ୍ଟିର କଥା, ବିଭିନ୍ନ କଥା ଅଛି, ସ୍ୱାସ୍ଥ୍ୟ ସେବାର ଯୋଉ କଦର୍ଯ୍ୟ ଅବସ୍ଥା ଏବଂ ବିଭିନ୍ନ ଜାଗାରେ ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରିକି ଯୋଉ ଦାନବାଜି ଭଳିଆ ଘଟଣା ବାରମ୍ବାର ବାରମ୍ବାର ଘଟୁଛି, ଶିକ୍ଷା କ୍ଷେତ୍ରରେ ଅତ୍ୟନ୍ତ ଅବହେଳିତ ଅବସ୍ଥା ଏବଂ ସବୁଠୁ ବଡ କଥା ହଉଛି କୃଷକ ଆତ୍ମହତ୍ୟା, ମରୁଡି ସହାୟତା ଆଉ କୃଷି ବୀମା, ଇଏ ତିନୋଟି କଥାକୁ ନେଇକି ସରକାର ଆଜି ପୁରା ଓଡ଼ିଶାର ଗ୍ରାମାଞ୍ଚଳରେ କାଠଗଡ଼ାରେ ଠିଆ ହେବା ଭଳିଆ ଏକ ସ୍ଥିତି ଆରମ୍ଭ ହେବାକୁ ଯାଇଛି। ଆଜି ସେ ତା ବାଦେ ପଞ୍ଚାୟତ ଗୁଡିକ ପୁରା ପଞ୍ଚାୟତର ଇନଷ୍ଟିଚ୍ୟୁସନକୁ ଏ ସରକାର ନଷ୍ଟ କରିଦେଇଛନ୍ତି। ପଞ୍ଚାୟତର ଯୋଉ ଅଟୋନୋମି କଥା, ଯୋଉ କଥାକୁ ଆଧାର କରିକି ପଞ୍ଚାୟତର ସିଷ୍ଟମ ଆରମ୍ଭ ହେଇଥିଲା, ସେ ପଞ୍ଚାୟତର ଅଟୋନୋମିକୁ ପୁରା ନଷ୍ଟ କରିଦେଇଛନ୍ତି। କେନ୍ଦ୍ର ସରକାରଙ୍କର ଯୋଉ 14 ଫିନାନ୍ସ କମିଶନର ଯୋଉ ପଇସା ବି ଆସୁଛି ପଞ୍ଚାୟତକୁ ସିଧା, ତାକୁ ବି ବ୍ୟବହାର କରିବାକୁ ପଞ୍ଚାୟତ ମାନଙ୍କୁ ଅଧିକାର ଦଉନାହାନ୍ତି। ତାକୁ କୌଣସି ନା କୌଣସି ଗ୍ରାଉଣ୍ଡ ଦେଖେଇକି ଆକ୍ସନ ପ୍ଲାନ ଆପ୍ରୁଭ ନ କରିକି ତାକୁ ବି ପକେଇକି ରଖିଛନ୍ତି। ତେଣୁକରି ଇଏ ଯୋଉ ପୁରା ବାସ୍ତବ ଚିତ୍ର ଗୋଟେ ଯେ ଗ୍ରାମାଞ୍ଚଳର ଉନ୍ନତି, ଇଏ କଥାଟି ସହିତ ସରକାର ବହୁତ ଦୂରରେ ଅଛନ୍ତି। ଏ କଥାଟାକୁ ଆମେ ସାଧାରଣ ଲୋକଙ୍କ ପାଖରେ ନେଇକି ଥୋଇବାକୁ ଚିନ୍ତା କରିଛୁ ଏବଂ ସେଇ ଭାବରେ କାମ ବି ଆରମ୍ଭ ହେଇସାରିଛି।
କିନ୍ତୁ କେମିତି ଆପଣ ଜବାବ ଦେବେ, ବିଜେପି ଯେଭଳି ଭାବରେ, ବିଜେଡି ଯୋଉଭଳି ଭାବରେ ରଣନୀତି କରିଛି ଯେ ମାସେ କାଳ ସେମାନେ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଯୋଉଭଳି ଭାବରେ ଯଦି ବି ଆମେ ଭାବିବା ବା କହିବା ମାନିବା ଯେ କିଛି କିଛି ଦୂରେଇ ଯାଇଛି ଲୋକଙ୍କ ପାଖରୁ, ଯୋଉ ବି କାରଣ ଥାଉ, ଆପଣମାନେ ସେଟାକୁ ଏନକ୍ୟାଶ କରିବେ ନା କଂଗ୍ରେସ କରିବ, କିଏ କରିବ, ଆଗରେ କିଏ ରହିବ ଦୁଇ ଦଳ ଭିତରୁ?
ସେଇଟା ତ ସମୟ କହିବ। ସେ ଯୋଉ ଆପଣ ଯୋଉ କଥା କହୁଛନ୍ତି ସେ କଥା ସମୟ କହିବ। କାହିଁକି ଆଜି ତାରିଖରେ ନରେନ୍ଦ୍ର ମୋଦିଙ୍କର ସରକାର ସହିତ ଦେଶର ସାଧାରଣ ଲୋକଟିଏ ବି ଯୋଡି ହବାର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହେଇଛି। ଉଜ୍ଜଳା ଯୋଜନା ହେଇପାରେ କି ଜନଧନ ଯୋଜନା ହେଇପାରେ, କି କଥା ହଉଛି ସାଧାରଣ ଲୋକ, ସାଧାରଣ ପରିବାରର ମହିଳା ଜଣେ ସିଧାସଳଖ ଶାସନ ବ୍ୟବସ୍ଥା ସାଙ୍ଗେ ଯୋଡି ହବାର ଯୋଉ ପ୍ରକ୍ରିୟା, ତାକୁ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି। ତେଣୁକରି ଇଏ ତାର ଆଗାମୀ ଦିନରେ କିଏ ସେ ଲାଭ ନବ, କଂଗ୍ରେସ ନବ କି ବିଜେପି ନବ, ନିଶ୍ଚିତ ଭାବରେ ସେଟା ସାଧାରଣ ଲୋକ ହିଁ ନିଷ୍ପତ୍ତି ନେବେ।
ନିଶ୍ଚିତ। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ଆମ ସହିତ ଅଛନ୍ତି, ମୁଁ ଆଶା କରିବି ଆଉ କିଛି ସମୟ ରହିବେ ଏବଂ ଜନଧନ ଯୋଜନା କଥା କହିଲେ ନିଶ୍ଚିତ ଭାବରେ ସେଟା ବି କେତେ ପ୍ରକାର କେତେ ଦୂର ସମାଲୋଚିତ ହେଲାଣି ସେଟା ତ ପଛ କଥା, କାରଣ ଆପଣଙ୍କୁ ସବୁଠୁ ବଡ଼ ବର୍ତ୍ତମାନ ଟାର୍ଗେଟ ବିଜେଡିର, ଶାସକ ଦଳର, କାହିଁକିନା କେନ୍ଦ୍ର ଅବହେଳା ପୁଣି ଥରେ ଉଠେଇବ। ପୁଣି ଥରେ ଆସିବି ସୁଚରିତା ମହାନ୍ତି ଆପଣଙ୍କ ପାଖକୁ। ଆପଣଙ୍କର ଯୋଉ ଯୋଉ ଇସ୍ୟୁ ଅଛି, ବିଜେପି ବି ମୋର ଲେସ୍ ବା ସେଇଭଳିଆ ଇସ୍ୟୁ ଗୁଡ଼ାକ ଧରିବ, ତେଣୁ ଆପଣ ବି ଚାହିଁବେ, ଯଦିଓ ଆପଣଙ୍କର ଗ୍ରାଉଣ୍ଡ ଲେବୁଲରେ କିଛିଟା ଅଛି ସ୍ଥିତି, ସାଙ୍ଗଠନିକ ସ୍ଥିତି କିଛିଟା ଅଛି, କିନ୍ତୁ ଆପଣଙ୍କର ସବୁଠୁ ବଡ଼ ଯୋଉଟା ଦୋଷାବହ ହେଉଛି ଗୋଷ୍ଠୀ କନ୍ଦଳ, ସେଇଟାକୁ ଆପଣ କେମିତି କରିବେ? ବର୍ତ୍ତମାନ ଗତକାଲିର କଥା ଦେଖିବା, ସଂକଳ୍ପ ସମାବେଶ କରାଯାଉଛି ସେଇଠି, କିନ୍ତୁ ଗୋଟେ ପ୍ରକାର ବି ବାର୍ତ୍ତା ଗଲା ଲୋକଙ୍କ ପାଖକୁ କୋଉଠି ନା କୋଉଠି ୟୁନାଇଟେଡ ହେଇକି ତଥାପି ବି କଂଗ୍ରେସ ରହୁନି।
ନା, କାଲି ମିଟିଂରେ ତ ଆମର ପୁରା ସମସ୍ତେ ବିରୋଧୀ ଦଳ ନେତା ଆଉ ପିସିସି ସଭାପତି ସମସ୍ତେ ବସିକରି ଆମେ ଏକାଠି ନିଷ୍ପତ୍ତି ନେଇକରି ମିଟିଂ ହେଲା। ଆଉ ଆମର ସବୁ ବ୍ଲକ ଲେଭେଲରୁ ଲୋକମାନେ ଆସିଥିଲେ, ବ୍ଲକ ଲେଭେଲ ପ୍ରେସିଡେଣ୍ଟସ୍ ମାନେ ପୁରା ସବୁ ଅଲ୍ ଓଭର ଓଡ଼ିଶାରୁ ପୁରା, ଆଉ ସମସ୍ତଙ୍କ ସାଙ୍ଗରେ ମାନେ ଡିସ୍କସନ୍ ହେଲା ଆଉ ଆମର ଷ୍ଟ୍ରାଟେଜି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ତିଆରି କଲୁ ସେଇଠି ସବୁ ମିଟିଂରେ ହିଁ। ତେଣୁ କିଛି ସେମିତି ଗୋଷ୍ଠୀ କନ୍ଦଳର କିଛି ନାହିଁ ଯେ ବଡ଼ ପାର୍ଟି ପରିବାରରେ ତ ବଡ଼ ହେଲେ ଛୋଟ ମୋଟ ଡିଫରେନ୍ସେସ୍ କ'ଣ ଲୋକମାନଙ୍କର ହଉନି କି?
ନା, ନିଶ୍ଚିତ ରହିବ।
ହଉଛି, difference of opinion, that is democracy.
ହଁ, ନା, ନିଶ୍ଚିତ ରହିବ ଡିଫରେନ୍ସେସ୍ ଓପିନିଅନ ରହିବା ଆଉ ସେଟାକୁ ରିଫ୍ଲେକ୍ଟ କରିବା ଆପଣଙ୍କର ଯେତେବେଳେ ଭୋଟ ହାର କମେଇବ ବା ଭୋଟ ପହଞ୍ଚେଇବନି ଲୋକଙ୍କ ପାଖରେ, ଆପଣଙ୍କ ଦଳର ଚିତ୍ରଟାକୁ ଗୋଟେ ଅଲଗା ପ୍ରକାର ଦେଖେଇବ, ସେ ଜାଗାରେ ଆପଣ ତାକୁ କେମିତି ଇଏ କରିବେ?
ପାର୍ଟି ଏମିତି ଡିଫରେନ୍ସ ପର୍ସନାଲ ଓପିନିଅନ ଥାଇପାରେ, କିନ୍ତୁ ଯେହେତୁ ପାର୍ଟି ଅର୍ଗାନାଇଜେସନ ହଉ, ପାର୍ଟି ପଲିସିଜ ପ୍ରୋଗ୍ରାମ ଉପରେ ଆମେ ସମସ୍ତେ ଏକା, ଚାହେ ସେ ସିନିୟର ଲିଡର ହୁଅନ୍ତୁ, କଂଗ୍ରେସ କର୍ମୀଟେ ବି ହଉ, ସେମାନେ we believe ଫର୍ମଲି ଆମେ ଯେ ଆମର
ଠିକ। ନା, ବଢିଆ କଥା। ମ୍ୟାଡାମ, ମୁଁ ଗୋଟେ କଥା ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛି, 2012 ପଞ୍ଚାୟତ ଇଲେକ୍ସନ ହେଇଥିଲା ଏବଂ ଆପଣ ଯଦି 2014ରେ ଦେଖିବା ଆପଣଙ୍କୁ 26% ଭୋଟ ଯଦି ମିଳିଥିଲା, ମୁଁ ଯଦି ଭୁଲ ନଥାଏ, ଏବଂ ଏଇ ଯୋଉ 2 ବର୍ଷ 2014ରୁ 16 17ରେ ହେଇଯିବ, 2.5 ବର୍ଷ କି ଧରନ୍ତୁ, 2.5 ବର୍ଷ ବି ଧରନ୍ତୁ, ତାଠୁ ଅଧିକ ନ ଧରନ୍ତୁ, ୟା ଭିତରେ ପ୍ରକୃତରେ କଂଗ୍ରେସ ତାର ଚିତ୍ରଟାକୁ କେତେ ଆହୁରି ଭଲ କରିଛି, ଲୋକଙ୍କ ପାଖରେ କେତେ ସୁଧାରିଛି କହିପାରିବା?
ନାଇଁ, ଦେଖନ୍ତୁ, କଂଗ୍ରେସ ତ ଆମେ ଚେଷ୍ଟା କରୁଛୁ ଲୋକଙ୍କ ପାଇଁ ପହଞ୍ଚିବୁ, କିନ୍ତୁ ଲୋକ ଏଥିପାଇଁ ଆମକୁ ଭଲ ବୋଲି ଭାବୁଛନ୍ତି ଯେହେତୁ ଯାହାକୁ ସେମାନେ ଇଲେକ୍ଟ କରିକିରି ଗଦିରେ ବସେଇଲେ ଯେ ଆମକୁ ବହୁତ ଏ ଆମ ପାଇଁ କରିବେ, ୱେଲଫେୟାର ସ୍କିମ୍ କରିବେ, ଯୋଉ ସାଧାରଣ କଥା ରେସନ କାର୍ଡ କୁହନ୍ତୁ, ଆପଣ ମହାନଦୀ ଇସ୍ୟୁ କୁହନ୍ତୁ, ନଗଡ଼ା ଇସ୍ୟୁ କୁହନ୍ତୁ, ଇସ୍ୟୁର ତ ଏଣ୍ଡଲେସ୍, ସେ ଗୋଟେ ବହି ହେଇଯିବ ଇସ୍ୟୁ କହିଲେ। ତେଣୁ ସେ ବିଷୟରେ ଜାଣିବା କିଛି କହିବା ମତେ ଆମକୁ ଦରକାର ନାହିଁ। କିନ୍ତୁ ଲୋକ ସେଇ ଜାଗାରେ ଆମକୁ ମନେ ପକାଉଛନ୍ତି। କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲେ ହୁଏତ ଏମିତି ହେଇନଥାନ୍ତା। ମହାନଦୀ ଇସ୍ୟୁ ଦେଖୁନାହାନ୍ତି, ସେ 2006ରୁ ଏପର୍ଯ୍ୟନ୍ତ ଆସିଲା 16 ପର୍ଯ୍ୟନ୍ତ। ହଠାତ୍ ବିଜେଡି ଗଭର୍ଣ୍ଣମେଣ୍ଟ କ'ଣ ଶୋଇଥିଲେ ଏପର୍ଯ୍ୟନ୍ତ? କରୁଥିଲେ କ'ଣ? ହଠାତ୍ ତାଙ୍କୁ ମହାନଦୀର ଚିନ୍ତା ହେଇଗଲା। ଆଉ
ତାହେଲେ ଆପଣଙ୍କୁ ଭୋଟ ଦେବେ, ବିଜେପି କୁ କାହିଁ ଭୋଟ ଦେବେନି? ଆପଣ କାହିଁ ଭାବୁଛନ୍ତି ସେ କଥା?
ବିଜେପି ଗଭର୍ଣ୍ଣମେଣ୍ଟ ଦେଖୁନାହାନ୍ତି, ବିଜେପି ଗଭର୍ଣ୍ଣମେଣ୍ଟ କ'ଣ କରିଛି? ବିଜେପି ଗଭର୍ଣ୍ଣମେଣ୍ଟ ତ ସେଣ୍ଟରରେ ଅଛି, ଷ୍ଟେଟରେ ନହେଲେ ଆପଣ ନିଜେ ଦେଖନ୍ତୁ ପୁରା। ଏଇଟା ତ ମୁଁ ଓଡ଼ିଶା କଥା କହୁନି, ବିଜେପି ଗଭର୍ଣ୍ଣମେଣ୍ଟ ତ ପୁରା ଦେଶକୁ ରାଜତ୍ୱ କରୁଛି।
ଆମେ ଯଦି ରାଜ୍ୟସ୍ତରକୁ ଓହ୍ଲେଇ ଆସିବା, ଆପଣ ଯଦିଓ
ଏବେ ପୃଥ୍ୱୀରାଜ ବାବୁ କହିଲେ ଧନ ଜନ ଯୋଜନା, ଧନ ଜନ ଯୋଜନାର ପ୍ରୋଗ୍ରାମଟା କାହାର? ୟୁପିଏ ର ପ୍ରୋଗ୍ରାମ। ଖାଲି ନୂଆ ନାଁ ଦେଇକିରି ତାକୁ ଲଞ୍ଚ କରି ରୋଲ ଆଉଟ୍ କରିଦେଲେ କ'ଣ ସେଇଟା ତାଙ୍କର ହେଇଯିବ? ସେ ଲୋକ, ଗାଁ ଗହଳ ଲୋକ।
ଆପଣ ଭାବୁନାହାନ୍ତି କି ଯେତେବେଳେ ତୃଣମୂଳ ସ୍ତରକୁ ଆସିବା, ମୁଁ ଆପଣଙ୍କୁ ବି ସେଇ ସମାନ ପ୍ରଶ୍ନ ପଚାରିବି ଶ୍ରୀଯୁକ୍ତ ହରିଚନ୍ଦନ, ଯେତେବେଳେ ତୃଣମୂଳ ସ୍ତରକୁ ଆସିବ, ଆପଣଙ୍କର କେବଳ ଲଢେଇ ବର୍ତ୍ତମାନ ବିଜେଡି ସହିତ ବୋଲି ହବା ପାଇଁ ଆଶା କରୁଛନ୍ତି ନା ପ୍ରକୃତରେ ବିଜେପି ବି ଗୋଟେ ପକ୍ଷ ହବ ଯାହା ସହିତ ଆପଣଙ୍କୁ ଲଢିବାକୁ ପଡିବ?
ଦେଖନ୍ତୁ, ବିଜେପି ଯେହେତୁ ଅଛି, ବିଜେପି ସହିତ ହିଁ ଆମେ ଲଢିବୁ। ଆମେ ନମ୍ବର 2ରେ ଅଛୁ ଷ୍ଟେଟରେ। ଲୋକମାନଙ୍କ ମ୍ୟାଣ୍ଡେଟ୍ ହିସାବରେ ଆମେ ନମ୍ବର 2ରେ ଅଛୁ। ଆମେ ବିଜେପି ଷ୍ଟେଟରେ ଆମେ କନସିଡର କରୁନାହୁଁ ବିଜେପିକୁ।
କରୁନାହାନ୍ତି। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ କଂଗ୍ରେସ କନସିଡର କରୁନି ଗୋଟେ ଆପଣଙ୍କୁ ଗୋଟେ ବିରୋଧୀ ହିସାବରେ ବା ଆପଣଙ୍କ ସହିତ ବି ସେମାନେ ଲଢିବେ ବୋଲି? ତେଣୁ ଓନ୍ଲି ଆଣ୍ଡ ଓନ୍ଲି ବିଜେଡି ତାଙ୍କ ଆଗରେ ଅଛି, ତାଙ୍କୁ ସେମାନେ ଯେହେତୁ ନମ୍ବର 2ରେ ଅଛନ୍ତି।
ପ୍ରୌଢି କରିବାର ନାହିଁ। ସାଧାରଣ ଲୋକ ହଉଛନ୍ତି ବିଚାରକ। ରାଜନୈତିକ ବ୍ୟବସ୍ଥାରେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ସାଧାରଣ ଲୋକ ହଉଛନ୍ତି ବିଚାରକ। ସେମାନେ ନିଷ୍ପତ୍ତି ନେବେ କିଏ କରିବ, କଣ କରିବ। ଏବଂ କଂଗ୍ରେସର 10 ବର୍ଷ ସେମାନେ ଦେଖି ସାରିଛନ୍ତି, ଯୋଉଥିପାଇଁ ଅତି ତୁଚ୍ଛ ଭାବରେ ରିଜେକ୍ଟେଡ ହେଇଛି କଂଗ୍ରେସ, ଓଡ଼ିଶା ପ୍ରଦେଶ କଣ ପୁରା ଦେଶରେ। ତେଣୁକରି ବାସ୍ତବ ଚିତ୍ରଟି ହଉଛି, ଲୋକ ଆଜି ତାରିଖରେ ବିକାଶ ସହିତ ଚାଲିବାକୁ ନିଜର ମାନସିକତା ପ୍ରସ୍ତୁତ କରିଛନ୍ତି। ସେ ଶିକ୍ଷିତ ଲୋକ ହୁଅନ୍ତୁ, ଅଶିକ୍ଷିତ ଲୋକ ହୁଅନ୍ତୁ, ସାଧାରଣରୁ ସାଧାରଣ ଲୋକ ବି ଆଜି ଦେଶର ବିକାଶ ସାଙ୍ଗରେ, ଦେଶର ସମ୍ମାନ ସାଙ୍ଗରେ ଯୋଡି ହେଇକି ନିଜେ ଚାଲିବା ପାଇଁ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରୁଛି। କଥା ହଉଛି, ଏଠି ଶାସକ ଦଳ ଯୋଉ ଭୁଲ ବଟକା କରିଛି, ଯୋଉ ଅପାରଗତା ଦେଖେଇଛି, ଯୋଉ କୁଶାସନ ଦେଇଛି, ଏବଂ ସବୁଠୁ ବଡ କଥା ହଉଛି ଗ୍ରାମାଞ୍ଚଳ ପାଇଁ ଶାସକ ଦଳର ଯୋଉ ଅବହେଳା, ସାଧାରଣ କୃଷକ, ସାଧାରଣ ଲୋକ, ସାଧାରଣ ମହିଳାଟିଏ ଗରିବ ପରିବାରର, ସେମାନେ ଯୋଉ ଅବହେଳିତ ଅବସ୍ଥାରେ ଅଛନ୍ତି ବିଭିନ୍ନ କଥାକୁ ନେଇକି, ସେଇ କଥାକୁ ଆଧାର କରିକି ଆଜି ଭାରତୀୟ ଜନତା ପାର୍ଟି ସେ ଗୋଟେ ଜନଜାଗରଣ ତିଆରି କରିବାର ପ୍ରକ୍ରିୟା ଆରମ୍ଭ କରିସାରିଛି। ଏବଂ ସେ ପ୍ରକ୍ରିୟାକୁ ଆମେ ଧରିବୁ ପଞ୍ଚାୟତ ନିର୍ବାଚନରେ। ସେ ପ୍ରକ୍ରିୟା ନିଶ୍ଚିତ ଭାବରେ ଏକ ମୁଦ୍ଦା ହେଇକି ଠିଆ ହବ। ବାସ୍ତବ ଚିତ୍ରଟି ହଉଛି ସେଇଆ। ତାପରେ ପରବର୍ତ୍ତୀ ସମୟରେ ସାଧାରଣ ଲୋକ, ଓଡ଼ିଶା ପ୍ରଦେଶର ସାଧାରଣ ଲୋକ ଯୋଉମାନେ ବହୁତ କନସର୍ନ, ସେମାନେ ନିଷ୍ପତ୍ତି ନେବେ ସେ କାହା ସହିତ ରହିବେ। ତେଣୁକରି ବାସ୍ତବ ଚିତ୍ରଟି ହଉଛି ଏଇଟା। ଆମେ ଚିତ୍ରଟି ସାଧାରଣ ଲୋକଙ୍କ ପାଖରେ ଥୋଇବୁ, ଲୋକ ସେଇଟା ଚିନ୍ତା କରିବେ ସେ କାହା ସହିତ ରହିବେ। ସେଥିରେ କିଏ 2 ନମ୍ବର, କିଏ 3 ନମ୍ବର, କିଏ 5 ନମ୍ବର, ତାର କିଛି ମାନ୍ୟତା ନଥାଏ।
ଠିକ ଅଛି, ଆଜ୍ଞା, ନିଶ୍ଚିତ। ମୁଁ ଟିକେ ପ୍ରସଙ୍ଗ ଟିକେ ବଦଳାଇବାକୁ ଚେଷ୍ଟା କରିବି। ଶ୍ରୀଯୁକ୍ତ ହରିଚନ୍ଦନ, ପ୍ରକୃତରେ ଯଦି ଗତ ଥରର ଦେଖିବା, ଆପଣଙ୍କ ପାଖାପାଖି 14ଟା ଜିଲ୍ଲାରେ ଖାତା ଖୋଲି ପାରିନଥିଲା ବିଜେପି ଯଦି ଦେଖିବା, ଏବଂ ଆପଣଙ୍କର ଏଇଥର ଫୋକସ୍ ବା ଟାର୍ଗେଟ ପ୍ରକୃତରେ କ'ଣ ରଖିବେ, କୋଉ କୋଉ ଜିଲ୍ଲାକୁ ରଖୁଛନ୍ତି ନା ଓଭରଅଲ୍ ଆପଣଙ୍କର କେମିତି ରହୁଛି ଆପଣଙ୍କର ରଣନୀତି?
ଓଭରଅଲ୍ 30ଟି ଯାକ ଜିଲ୍ଲାରେ ଗୋଟେ ବାସ୍ତବ ଚିତ୍ର, ଗତ ଥରର ଆଉ ଏଥରର ଚିତ୍ର ଭିତରେ ବହୁତ ଆକାଶ ପାତାଳର ପ୍ରଭେଦ ଅଛି। ଏବଂ ଗତ ଥର ଅପେକ୍ଷା ଏଥର ବିଜେପିର ଭୋଟ ସେୟାର ବଢିଛି, ଯୋଉଥିରେ କି ସର୍ବେକ୍ଷଣ ଗୁଡିକ ବି କହୁଛି ସେ କଥା ଯେ ଅଲ୍ ଓଭର ଇଣ୍ଡିଆ ବିଜେପିର ଭୋଟ ସେୟାର ବଢିଛି। ଏଠି ଗତ ନିର୍ବାଚନରେ 2014 ନିର୍ବାଚନରେ 2012 2009 ତୁଳନାରେ ଭୋଟ ସେୟାର ବଢିଛି। ତେଣୁକରି ମୋ କହିବା କଥା ହେଲା, ସାଧାରଣ ଲୋକଙ୍କର ଯୋଉ ଭାରତୀୟ ଜନତା ପାର୍ଟି ସହିତ ଯୋଡି ହବାର ଯୋଉ ପ୍ରକ୍ରିୟା, ମୋଦିଙ୍କ ସହିତ ଯୋଡି ହବାର ଯୋଉ ପ୍ରକ୍ରିୟା, ଏ ପ୍ରକ୍ରିୟା ଆରମ୍ଭ ହେଇସାରିଛି। ତେଣୁକରି ସେଥିପାଇଁ ଆଜି ଯୋଉ 30ଟି ଜିଲ୍ଲା, ଯୋଉ 30ଟି ଜିଲ୍ଲା ଆପଣ ଦେଖୁଛନ୍ତି ଓଡ଼ିଶା ପ୍ରଦେଶରେ, ସେ 30ଟି ଯାକ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ପୁରା ଫୋକସ ଦେଇକି ନିର୍ବାଚନ ଲଢିବ ଏବଂ ତୃଣମୂଳ ସ୍ତରରୁ ପୁରା ୱାର୍ଡ ମେମ୍ବରଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ନିଜର ସମସ୍ତ ଶକ୍ତି ଖଟେଇବ ଏକ ଯୋଉ ସାବଲୀଳ ରେଜଲ୍ଟ ପାଇଁ, ଯୋଉ ରେଜଲ୍ଟ ନିଶ୍ଚିତ ଭାବରେ ଯୋଉ ଯୋଉ ଜାଗାରେ ପରିବର୍ତ୍ତନ ହବ, ଆମେ ବାସ୍ତବରେ ଆଗାମୀ ଦିନରେ ଗୋଟେ ପରିବର୍ତ୍ତନର ଚିତ୍ର ସେ ଅଞ୍ଚଳ ପାଇଁ କରିକି ଦେଖେଇବା ପାଇଁ ମୋଦିଙ୍କର ଅଛି, ତାକୁ କରିକି ଦେଖେଇବା।
ନିଶ୍ଚିତ। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କ ପାଖରେ ପ୍ରସଙ୍ଗ ବହୁତ ଅଛି ନିଶ୍ଚିତ ଭାବରେ, କିନ୍ତୁ ଯଦି ବିଜେଡି ଯଦି ବି ଆପଣଙ୍କୁ ଟାର୍ଗେଟ କରୁଛି, କେନ୍ଦ୍ରୀୟ ଅବହେଳା କଥା କହିକି ଆଗକୁ ଯିବ, କାରଣ ତା ପାଖରେ ମାନେ ବିରୋଧୀ ଆପଣ ହଉ କି କଂଗ୍ରେସ ହଉ, ଆପଣଙ୍କ ପାଖରେ ଗଦା ଗଦା ପ୍ରସଙ୍ଗ, ତେଣୁ ତାକୁ କାଉଣ୍ଟର କରିବାକୁ କେନ୍ଦ୍ରୀୟ ଅବହେଳାକୁ ବର୍ତ୍ତମାନ ଆଗକୁ ଆଣିବାକୁ ଚେଷ୍ଟା କରୁଛି ବିଜେଡି। କିନ୍ତୁ ଆପଣମାନଙ୍କର ବର୍ତ୍ତମାନ ଯଦି ଦେଖିବା, ଦୁଇଟା ପ୍ରକାର ସମାନ ଯଦି କୁହାଯିବ, କାରଣ କେମିତି ହେଉଛି ସେମିଫାଇନାଲରେ 2019ରେ, ବର୍ତ୍ତମାନ ଆପ୍ ବି କହିଲାଣି ଯେ 2019 ପାଇଁ ଆମେ ବି ଆସିବୁ, ଗୋଟେ ବଡ଼ ଟକ୍କର ଦେବୁ ସମସ୍ତଙ୍କୁ। ସେ ସିଧାସଳଖ ବିଜେଡିକୁ ଟକ୍କର ଦେବା କଥା କହିଛନ୍ତି। ତେଣୁ ଆପଣଙ୍କ ଆଗରେ ଯେତେବେଳେ ଏତେ ଗୁଡ଼ାକ ପ୍ଲେୟର ଆଗକୁ ଆସୁଛନ୍ତି, ତେଣୁ ସେତିକି ଆପଣମାନଙ୍କର ଷ୍ଟ୍ରାଟେଜି ସେତିକି ଷ୍ଟ୍ରଙ୍ଗ ହେବା ନିହାତି ଭାବରେ ଦରକାର, ଫୋକସ୍ଡ ହେବା ଦରକାର ଏବଂ ଆପଣମାନେ ସେତିକି ସିଓର ଯେ ଆପଣମାନେ ନିଶ୍ଚିତ ଭାବରେ ଏଥର ଆପଣ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି, ଲୋକମାନେ ଆପଣଙ୍କ ବିଶ୍ୱାସକୁ ନେଉଛନ୍ତି ଏବଂ ଆଗରେ ଯାହା ଦୃଶ୍ୟପଟ ଥିଲା ବହୁତ କିଛି ପରିବର୍ତ୍ତନ ହେଇଛି ଏଥର। ଯାହା ଜଣାପଡ଼ୁଛି ଆମର ସମ୍ପର୍କ କଟି ଯାଇଛି ଶ୍ରୀଯୁକ୍ତ ହରିଚନ୍ଦନଙ୍କ ସହିତ। ସମୟ ଅଛି ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରିବା। ଅତିଥିମାନେ ଆମ ସହିତ ଅଛନ୍ତି ଏବଂ ଆଗକୁ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଭ୍ୟୁଜ୍ ଟୁ ନାଇଟ୍କୁ। ସୁଚରିତା ମ୍ୟାଡ଼ାମ୍, ଆପଣଙ୍କୁ ଯାହା ମୁଁ ପଚାରୁଥିଲି ଏକ୍ଜାକ୍ଟଲି ସେଇଟା ଯେ ଆପଣମାନେ ଚାହୁଁଛନ୍ତି ପ୍ରତି ଘର ଘରକୁ ଯିବେ, ପ୍ରତି ଘରକୁ ଯିବେ, ପ୍ରତି ଗାଁକୁ ଯିବେ, ଲୋକଙ୍କ ମୁହଁରେ ହସ ଫୁଟେଇବେ, ଓଡ଼ିଶାର ବିକାଶ ଗୋଟେ ନୂଆ ଢଙ୍ଗରେ ଦେଖିବାକୁ ସ୍ୱପ୍ନ ଦେଖିଛନ୍ତି ବା ଆପଣମାନଙ୍କୁ ସ୍ୱପ୍ନ ଦେଖେଇଛନ୍ତି କି କହିପାରିବା ଆପଣମାନଙ୍କର ମୁଖିଆ। କିନ୍ତୁ ପ୍ରକୃତରେ ଆଉ ଗୋଟେ କଥା ବି କହିଛନ୍ତି ଯୋଉଟାକୁ ନେଇକି ଆପଣଙ୍କର ଦି ଭାଗ ହେଇଯାଉଛନ୍ତି, ଗୋଷ୍ଠୀ କନ୍ଦଳ କଥା ଟିକେ ଆଗରୁ ଯେମିତି କହୁଥିଲି ନା, ଆପଣଙ୍କ ପିସିସି ସଭାପତି କହୁଛନ୍ତି ଯଦି ଆମେ ସମଭାବାପନ୍ନ ଦଳ ରହିବ, ସେ ମୟୂରଭଞ୍ଜ ହଉ କି ସୁନ୍ଦରଗଡ଼ରେ, ଆପଣମାନେ ଓପନ ଅଛନ୍ତି, କିଛିଟା ଦଳ ସହିତ ଆପଣ ମିଶିକି ପଞ୍ଚାୟତ ନିର୍ବାଚନ ବି ଲଢ଼ିପାରିବେ। କିନ୍ତୁ ଏଇଟାକୁ ବିରୋଧୀ ଦଳ ନେତା ମାନୁନାହାନ୍ତି ବା ସେଟାକୁ ଆକ୍ସେପ୍ଟ କରିପାରୁନାହାନ୍ତି, ଗ୍ରହଣ କରିପାରୁନାହାନ୍ତି, କେମିତି କହିବେ ଏଟାକୁ?
ଦେଖନ୍ତୁ, ଏଇଟା ମାନେ ଏଇଟା it's too early to say, ମାନେ ଏଇଟା ଆପଣ ଆମର ବି ଚାଲିଛି, କିନ୍ତୁ ଆମେ ଏଥିରେ କାଲି ପ୍ରେସ୍ କନଫରେନ୍ସ ବି ସଭାପତି ଆଡ୍ରେସ୍ କରିଥିଲେ, ଏଥିରେ କ୍ଲିୟର କରିଦେଇଛନ୍ତି ଆମେ ଯୋଉଠି ପସିବଲ ହବ ଆମେ ଏ ଅପସନଟାକୁ ଏକ୍ସପ୍ଲୋର କରିବୁ। ଏ ଯୋଉ ବୁଝାମଣା ସିଟ୍ରେ ଆଲାଏନ୍ସ କରିକିରି ଯାହା ବି ଦେଖିବୁ, ଯୋଉଟା ଆମକୁ ଲାଗିବ ଯେ ଆମେ ଏଥିରେ ଆମକୁ ଭଲ ହବ, ପାର୍ଟିକୁ ଭଲ ରେଜଲ୍ଟ ମିଳିବ, ଆମେ ନ୍ୟାଚୁରାଲ ସେଥିରେ କରିବୁ। ଆଉ ଯୋଉ ଆପଣ କହୁଛନ୍ତି ଏଥିରେ କିଛି ଡିଫରେନ୍ସେସ୍ ନାହିଁ, କଥାବାର୍ତ୍ତା ହେଉଛି, it's initial stage, ସମସ୍ତେ ସମସ୍ତଙ୍କ ଓପିନିଅନ ତ ନିଶ୍ଚୟ ଦେବେ, ତା ଭିତରେ ଆମେ ଯୋଉଟା ପାର୍ଟି ପାଇଁ ଭଲ ହବ ସେଇଟାକୁ ଆମେ ଆକ୍ସେପ୍ଟ କରିବୁ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଇଏ ବିଜେଡି ଆଉ ବିଜେପି ଦି ଜଣ ଯାକ ଯୋଉ ଆପଣ କହୁଛନ୍ତି, ଦି ଜଣ ଯାକ ଆମ ଓଡ଼ିଶାର ଏଇ ଯୋଉ ଆଜି ଯୋଉ ସ୍ଥିତିରେ ପହଞ୍ଚିଛି ଏଥିପାଇଁ ଦାୟୀ ଏଇ ଦୁଇ ଜଣ ଯାକ।
ଆପଣଙ୍କର କଂଗ୍ରେସ କିଛି ଦାୟୀ ନୁହେଁ?
କଂଗ୍ରେସ ଦାୟୀ, କଂଗ୍ରେସର ଭୁଲ ନାହିଁ ବୋଲି ମୁଁ କହୁନି, କିନ୍ତୁ ମେଜର ମାନେ ଯଦି ଦାୟୀ ଯଦି ଏମାନଙ୍କୁ କହେ ଏ ଦି ଜଣଙ୍କ ବେଶୀ। ଏବେ ତ ସରକାର ଅଛନ୍ତି ସେଣ୍ଟରରେ, ଆଉ ଏଠି ଏମାନେ ଅଛନ୍ତି ଷ୍ଟେଟରେ, ତେଣୁ ଏ ସବୁ ଯୋଉ ଇଏ ସ୍ଥିତି ଆସିଛି ତା ପାଇଁ ସେମାନେ
ନିଶ୍ଚିତ। ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ମୁଦୁଲି, ଆପଣଙ୍କୁ ସ୍ୱାଗତ କରିବି। ବିଜେଡିର ବିଧାୟକ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଏବଂ ଆପଣ ଆସିବା ଆଗରୁ ଆମେ ଅନେକ କିଛି ଆଲୋଚନା କରିଥିଲୁ। ପୃଥ୍ୱୀରାଜ ହରିଚନ୍ଦନ ଫୋନ୍ ଲାଇନରେ ଅଛନ୍ତି, ସୁଚରିତା ମ୍ୟାଡାମ ଅଛନ୍ତି ଏବଂ ଆପଣ ବି ଆସି ପହଞ୍ଚିଗଲେଣି। କୁହାଯାଉଥିଲା ଯେ ଖୁବ୍ ନିକଟରେ ଆଉ 4-5 ମାସ ଅଛି ପଞ୍ଚାୟତ ଇଲେକ୍ସନକୁ ଏବଂ ସମସ୍ତେ ରଣନୀତି ଚୂଡ଼ାନ୍ତ କରିସାରିଲେଣି, ଆପଣମାନେ ବି କରିସାରିଲେଣି ଏବଂ ଆପଣଙ୍କର ଯାହା ରହୁଛି ଟାର୍ଗେଟ, ଆପଣଙ୍କର ବିରୋଧରେ ବିରୋଧୀଙ୍କ ହାତରେ ଗଦା ଗଦା ପ୍ରସଙ୍ଗ, ଆପଣ କିନ୍ତୁ ଗୋଟିଏ କଥାକୁ ପୁଣି ଥରେ ଟାର୍ଗେଟ କରିଛନ୍ତି। ଗତକାଲି ଯଦି ଦେଖିବା ମୁଖ୍ୟମନ୍ତ୍ରୀଙ୍କ ଯାହା ଜଣାପଡୁଛି ପୁଣି ଥରେ ସେଇ କେନ୍ଦ୍ରୀୟ ଅବହେଳାକୁ ଆପଣମାନେ ଟାର୍ଗେଟ କରିବେ, କେତେ ଦୂର ସଫଳ ହେବେ ବୋଲି ଭାବୁଛନ୍ତି ଏଟାକୁ ନେଇକି?
ଦେଖନ୍ତୁ, ଆପଣ ଯଦି ରାଜନୈତିକ ପର୍ଯ୍ୟାଲୋଚନା କରିବେ ଅତୀତର ରାଜନୈତିକ ବ୍ୟବସ୍ଥାକୁ, ସାଧାରଣ ଭାବରେ ରାଜନୈତିକ ଦଳମାନେ ଯେତେବେଳେ ଆସନ୍ତି ଇଲେକ୍ସନକୁ, ସେମାନେ ଅପୋଜିଟ୍ ଦଳ, ବିରୋଧୀ ଦଳର ବିଭିନ୍ନ ଭୁଲ ତ୍ରୁଟି ତାଙ୍କ ବିରୁଦ୍ଧରେ କହିବା, ଭାଷଣ ଦେବା, ତାଙ୍କ ଦୋଷ ତ୍ରୁଟିକି ଲୋକମାନଙ୍କ ପାଖକୁ ଆଣିକିରି ଭୋଟ ଆଣିବାକୁ ଚେଷ୍ଟା କରନ୍ତି। ଓଡ଼ିଶାରେ ଏକମାତ୍ର ଦଳ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକର ଷ୍ଟ୍ରାଟେଜି ହେଉଛି ଆମେ ସବୁବେଳେ ଆମେ କ'ଣ କରିଛୁ, ଦେଶର ରାଜ୍ୟର ଉନ୍ନତି କେତେ କରିଛୁ, ଗାଁ ଗଣ୍ଡାର ଉନ୍ନତି କେତେ କରିଛୁ, ରାସ୍ତାଘାଟ, କଂକ୍ରିଟ ରାସ୍ତା, ପିଇବା ପାଣି, ଇଲେକ୍ଟ୍ରିକ୍ ବ୍ୟବସ୍ଥା, 2 ଟଙ୍କିଆ ଚାଉଳ, ମମତା ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ଏମିତି ଅନେକ ଯୋଜନା ଅଛି। ଆମେ ସବୁବେଳେ ଡେଭଲପମେଣ୍ଟକୁ ମୁଦ୍ଦା କରିକିରି ରାଜନୀତିକି ଆସିଛୁ ଏବଂ ରାଜନୀତିରେ 16 ବର୍ଷ ହେଲା ଶାସନରେ ଅଛି।
ନିହାତି ନିହାତି, କିନ୍ତୁ ଏଇଟା କି ପ୍ରକାର ବିକାଶ ଆପଣଙ୍କୁ ପଚାରିବି, ଶ୍ରୀଯୁକ୍ତ ହରିଚନ୍ଦନ ବି ଅଛନ୍ତି, ତାଙ୍କ ପାଖକୁ ଯିବି, ସୁଚରିତା ମ୍ୟାଡ଼ାମ ପାଖକୁ। ଏଇଟା କି ପ୍ରକାର ବିକାଶ କହିପାରିବା? ବିଧାନସଭା ଚାଲିଛି ଏବଂ ଆପଣ ନିଜେ ବିଧାୟକ ରହୁଥିବେ, ଯେତେବେଳେ ପ୍ରଶ୍ନର ଉତ୍ତରରେ କୁହାଯାଉଛି ଯେ 80% ଲୋକ ଏବେ ବି ଟଙ୍କିକିଆ ଚାଉଳ ଉପରେ ଭରସା କରୁଛନ୍ତି, 80% ଲୋକ ଏବେ ବି ଆମ ରାଜ୍ୟରେ ଗରିବ, ସେତେବେଳେ ଆମେ କି ପ୍ରକାର ବିକାଶ କଥା କହୁଛନ୍ତି? କି ପ୍ରକାର ବିକାଶ ହେଇଛି ଆମ ରାଜ୍ୟର?
ବିକାଶ କଥା ଏଇଟା ହେଉଛି ତର୍ଜମା, ଷ୍ଟୁଡ଼ିଓରେ ବସି ତର୍ଜମା କରିବା, ଆସେମ୍ବଲିରେ ବସି ତର୍ଜମା ତର୍କ କରିବା, ୟା ଭିତରେ ସୀମାବଦ୍ଧ ନୁହଁ।
ଏଇଟା ଗୋଟେ ସ୍ପଷ୍ଟ ନମୁନା। ଓଡ଼ିଶାବାସୀ ଥରେ ନୁହଁ, ଚାରିଥର ଦେଇସାରିଛନ୍ତି ମ୍ୟାଣ୍ଡେଟ୍ ତାଙ୍କର, ଯେ ସେ ଇଏ ସରକାର ଯାହା ପାଇଛନ୍ତି ସେଇଟା ଅନ୍ୟ ସରକାର ସାଙ୍ଗରେ ପାଇନାହାନ୍ତି।
ହୁଁ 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 ଆଜ୍ଞା। ହୁଁ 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 ହୁଁ
ଇଏ ଦଳର ନେତୃତ୍ୱ, ଏ ଦଳର ଶୃଙ୍ଖଳା, ଏ ଦଳର ଉନ୍ନତି, ଏହାର ଏଜେଣ୍ଡା କୌଣସି ଦଳ ଆଜିକା ଦିନରେ ସମକକ୍ଷ ନୁହଁ ବିଭିନ୍ନ କ୍ଷେତ୍ରରେ।
ନାଇଁ, ବିଲକୁଲ ନିଶ୍ଚିତ।
ସେଇଟା ଲୋକମାନେ ରେଜଲ୍ଟ ଦେଇଛନ୍ତି।
ରେଜଲ୍ଟ ପାଇବାରେ ତ ବିଲକୁଲ ସମକ୍ଷ, ରେଜଲ୍ଟ ପାଇବାରେ ତ ବିଲକୁଲ ସମକକ୍ଷ ନୁହେଁ।
4 କୋଟି ଲୋକ, 4 କୋଟି ଲୋକ ଓଡ଼ିଶାର କ'ଣ ଚିନ୍ତା କରିଛନ୍ତି, ଆମେ ତାକୁ ଏଇଠି ବସି ତର୍ଜମା କଲେ ହେବନି, ଗାଁ ଗଳିକି ଗଲେ ଜଣାପଡ଼ିବ।
ହୁଁ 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 ନିଶ୍ଚିତ ଭାବରେ ନାଇଁ ଆମେ ଆଜ୍ଞା, ନିଶ୍ଚିତ ତୃଣମୂଳ ସ୍ତରରେ ହିଁ ଜଣା ପଡ଼ିବ। କିନ୍ତୁ ଏଥର ବି ଆପଣମାନେ ସେତିକି ଆଶାବାଦୀ ଅଛନ୍ତି ଏବଂ କନଫିଡେଣ୍ଟ ଅଛନ୍ତି କି ଯୋଉ ପ୍ରକାର ମ୍ୟାଣ୍ଡେଟ୍ ଆଜି ପର୍ଯ୍ୟନ୍ତ ପାଇକି ଆସିଛନ୍ତି, ଏଇ କମିଂ ପଞ୍ଚାୟତ ଇଲେକ୍ସନରେ ଆପଣମାନଙ୍କୁ କିଛିଟା ହରାଇବାକୁ ପଡ଼ିବନି, ବରଂ ଅଧିକ ବଢ଼ିବେ ଆହୁରି, ମାନେ ଆପଣଙ୍କର ଲୋକପ୍ରିୟତାଟା ଦଳର ହଉ କି ମୁଖ୍ୟମନ୍ତ୍ରୀଙ୍କର ହଉ, ଆହୁରି ଲୋକ ଆପଣଙ୍କ ପାଖକୁ ଆସିବେ, ବିଶ୍ୱସନୀୟତା କୋଉଠି ନା କୋଉଠି ହରେଇନି ବୋଲି ଆପଣ ବିଶ୍ୱାସର ସହିତ କହିପାରିବେ?
ନିଶ୍ଚିତ ଭାବରେ ଆମେ ଆଜି ପର୍ଯ୍ୟନ୍ତ ମଧ୍ୟ, ଆଜି ମଧ୍ୟ 100% ଆଶାବାଦୀ ଯେ ଆମେ ପୂର୍ବାପେକ୍ଷା ଆହୁରି ଭଲ ରେଜଲ୍ଟ କରିବୁ, ପଞ୍ଚାୟତ ଇଲେକ୍ସନରେ ଏକ ରକମ ସୁଇପ୍ କରିବୁ।
ହୁଁ ହୁଁ ହଁ ହୁଁ
ଆଉ ସବୁଠାରୁ ବଡ଼ କଥା, ଆପଣ ଦେଖିବେ 2 ଦିନ ତଳେ AIC ଯେଉଁ PCCର କାର୍ଯ୍ୟକାରୀ କମିଟି ତାଙ୍କ ଗୋଟେ ନିଷ୍ପତ୍ତି ନେଲେ ଯେ ତଳ ଲେବୁଲରେ ଆମେ ସମଭାବାପନ୍ନ ଦଳ ସଙ୍ଗତ ଆଲିଆନ୍ସ କରିବୁ।
ହୁଁ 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 ଟିକେ ଆଗରୁ କଥା ହଉଥିଲୁ।
ଆପଣ ସେଇଥିରୁ ଭାବୁନାହାନ୍ତି, ଏକ ନ୍ୟାସନାଲ ପାର୍ଟି ଯିଏ 50 ବର୍ଷ ଧରି କ୍ଷମତାରେ ଅଛି ଓଡ଼ିଶାରେ, ସେ ଆଜି ପଞ୍ଚାୟତ ଇଲେକ୍ସନ ଅନ୍ୟ ସହିତ ଆଲିଆନ୍ସ କରିବା ପାଇଁ ବାହାରିଛି, ତାଙ୍କର ସ୍ଥିତିଟା ଏଇଭଳି ସ୍ତରରେ ପହଞ୍ଚିଛି।
ଆଜ୍ଞା ଆଜ୍ଞା। ହୁଁ ନାଇଁ, ମୁଁ ସୁଚରିତା ମ୍ୟାଡ଼ାମ କ୍ୱିକ୍ ରିଆକ୍ସନ ନେବି ମୁଁ, ତାପରେ ବିଜେପି ପାଖକୁ ଆସିବି।
ବିଜେପି କଥା ଛାଡ଼ନ୍ତୁ, ଆହୁରି ଅଲଗା କଥା।
ମାନେ ଆମେ କ'ଣ କହିବା, ପ୍ରଶାନ୍ତ ମୁଦୁଲି ଯୋଉ ଭଳିଆ କଥା କହୁଛନ୍ତି, ପ୍ରକୃତରେ ଏଇଟା ଗୋଟେ କ'ଣ ଦର୍ଶଉଛି?
ନା, ଦେଖନ୍ତୁ
ପ୍ରକୃତରେ ଆପଣମାନେ ଏତେ ଦୁର୍ବଳ ସ୍ତରରେ ଅଛନ୍ତି, ପ୍ରକୃତରେ ଏକୁଟିଆ ମୁକାବିଲା କରିପାରିବେନି ବିଜେଡିକୁ?
ନା, ପ୍ରଥମରେ ସେ କହୁ ମତେ ପଚାରୁଛନ୍ତି?
ହଁ ଆଜ୍ଞା, ଆପଣଙ୍କୁ ହିଁ ମୁଁ ଆସିବି ତାପରେ।
ହଁ, ଦେଖନ୍ତୁ, ପ୍ରଥମେ ତ ମୁଁ କହିବି, ସେ କହୁଛନ୍ତି ଯେ ଏସବୁ ଯେଉଁ ଉନ୍ନତି ଆମେ ଯେଉଁ କାମ କରୁଛୁ ସେଇଟା ଆମେ ନା ଷ୍ଟୁଡ଼ିଓରେ ଦେବୁ ନା ଆସେମ୍ବଲିରେ ଦେବୁ।
ହୁଁ ହୁଁ
ଏଇଟା ଗୋଟେ ଡେମୋକ୍ରାସିରେ ଆପଣ ଷ୍ଟୁଡ଼ିଓରେ, media is a very important part. ଷ୍ଟୁଡ଼ିଓରେ ସେ କରିବାକୁ ଯଦି କାମ କରିଛନ୍ତି, ଷ୍ଟୁଡ଼ିଓରେ କାହିଁକି କ୍ଲିୟରଲି
ହୁଁ
ନାଇଁ, ଭୁଲ ଆପଣ
କହୁନାହାନ୍ତି?
ନାଇଁ, କହିଲେ ଏଇଠିକିନା ତର୍ଜମା କରିହେବନି ଏଇଠିକିନା।
କହୁଛନ୍ତି, ମିସଇଣ୍ଟରପ୍ରେଟ କଲେ। ଆମେ ଏଇଠି କେବଳ ଦବୁନୁ କହିଲୁ, ଏଟା ଲୋକ ଦେଇ ସାରିଛନ୍ତି, ଆମେ କେବଳ ଏଇଠି ଦେଇଦେଲେ ହବନି।
ନାଇଁ, ମାନେ ଏଇଠି ଦବାକୁ ବି ଚାହୁଁନାହାନ୍ତି, କେବଳ ଲୋକ ହିଁ ଦଉଛନ୍ତି ତାଙ୍କୁ, ତେଣୁ ସେ କହୁଛନ୍ତି।
ତେଣୁ ଆମେ ଏଠି
ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ
ନାଇଁ, ଆପଣ ତ ସେ କହୁନାହାନ୍ତି 21 ଲକ୍ଷ କ୍ରପ୍ ଇନ୍ସୁରାନ୍ସ, ଫାର୍ମର୍ସକୁ କ୍ରପ୍ ଇନ୍ସୁରାନ୍ସ ମିଳିଲାନି।
ଆଜ୍ଞା, ତେଣୁ ମୁଁ ଟିକେ ଶ୍ରୀଯୁକ୍ତ ହରିଚନ୍ଦନଙ୍କ ପାଖକୁ ଯିବାକୁ ଚାହିଁବି।
ମାନେ ସବୁଦିନ ଗୋଟେ ଇସ୍ୟୁ ବାହାରୁଛି। ଆପଣ କୋଉ କାହାର କୋଉ କୋଉ ଜିନିଷରେ ହିସାବ ଦେବେ କହୁନାହାନ୍ତି?
ନିହାତି। ଶ୍ରୀଯୁକ୍ତ ହରିଚନ୍ଦନ, ପ୍ରକୃତରେ 651 ଆସନ ଯଦି ଦେଖିବା, ଯଦି 854ରୁ 651ଟା ଆସନ ପାଇଥିଲା ଏବଂ କଂଗ୍ରେସ 128, ଆପଣ 36, ଏବଂ ଯୋଉ ପ୍ରକାର କନଫିଡେନ୍ସ ଦେଖାଉଛନ୍ତି ଏଠି ପ୍ରଶାନ୍ତ ମୁଦୁଲି, ତାଙ୍କୁ ଯଦି ବିଶ୍ୱାସକୁ ନିଆଯାଏ, ଆପଣ ଭାବୁଛନ୍ତି ପ୍ରକୃତରେ ଲୋକମାନେ ଆହୁରି ଅଧିକ ତାଙ୍କୁ ଭୋଟ ଦେବେ, ଅଧିକ ଆସନରେ ସେମାନେ ଆସିବେ ପଞ୍ଚାୟତ ଇଲେକ୍ସନରେ?
ହଁ।
ଦେଖନ୍ତୁ, ଏଠି ରାଜନୀତିଟା ହଉଛି ଏରିଥମେଟିକ ନୁହେଁ, ବୁଝିଲେ? ଗୋଟେ କଥା ହଉଛି, ଏ ରାଜ୍ୟରେ ବି ଅନେକ ନଜିର ଅଛି, ଗୋଟେ ନିର୍ବାଚନରେ ପୁରା ସମ୍ପୂର୍ଣ୍ଣ ମେଜରିଟି ପାଇଥିବା ଗୋଟାଏ ଦଳ ତା ପର ନିର୍ବାଚନରେ ପୁରା ସଫା ବି ହେଇଯାଇପାରେ।
ଆଜ୍ଞା। ହୁଁ
ତେଣୁ ରାଜନୀତିରେ ଲୋକଙ୍କର ରାୟ ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଲୋକଙ୍କ ପାଇଁ ଯୋଉ ସହଭାଗିତା ସେଟା କେତେ ଦୂର ସେଇଟା ଗୁରୁତ୍ୱପୂର୍ଣ୍ଣ କଥା।
ନା, ନିଶ୍ଚିତ ଭାବରେ, କିନ୍ତୁ ହଁ ହଁ ହଁ
ବିଜେଡି ଯୋଉ ଆସ୍ଫାଳନ ଆଜି ତାରିଖରେ ବି କରୁଛି, ତାଙ୍କର ବିଭିନ୍ନ ନେତାମାନେ, ମନ୍ତ୍ରୀ, ବହୁତ ଲୋକ କହୁଛନ୍ତି, ଏ ଯୋଉ ଗୋଟେ ଓଡିଆରେ ଢଗ ଅଛି, ଲୁଚିକିନା ଗୋଡ ଦୁଇଟା ଦିଶୁଛି।
ହୁଁ ହୁଁ
ଆଜି ଯୋଉଭଳି ଭାବରେ ତାଙ୍କର ଅପାରଗତା ଜଳ ଜଳ କରି ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ବାହାରୁଛି ଏବଂ ଅପାରଗତାକୁ ଘୋଡେଇବାକୁ ଯାଇକି ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ମନ୍ତ୍ରୀମାନେ ମିଛ କହୁଛନ୍ତି, ଝୁଣ୍ଟୁଛନ୍ତି, ଧରା ବି ପଡୁଛନ୍ତି।
ହୁଁ
ଏଇ କଥା ସାଧାରଣ ଲୋକ, ଓଡିଶା ପ୍ରଦେଶର ଲୋକ ବି ବହୁତ ବୁଦ୍ଧିରେ ଅନ୍ତତଃ ବହୁତ ତୀକ୍ଷ୍ଣ, ସେମାନେ ଏ କଥାଟିକୁ ଦେଖୁଛନ୍ତି ଏବଂ ସେ କଥାକୁ ନିଜ ଭାବରେ ଧରିକି ରଖିଛନ୍ତି। ମୋ କହିବା କଥା ହେଲା, ପଞ୍ଚାୟତରେ ଯୋଉ ଉନ୍ନତି କଥା କହୁଛନ୍ତି, ଡାକ୍ତରଖାନା ତ ନାହିଁ, ସ୍କୁଲ ତ ନାହିଁ, ଜଳସେଚନ ତ ନାହିଁ, ଚାଷୀକୁ ମରୁଡି ସହାୟତା ଏପର୍ଯ୍ୟନ୍ତ ଦେଇପାରିଲନି, କେନ୍ଦ୍ର ପଇସା ପାଇଲା ପରେ 6 ମାସ ବିତିଗଲାଣି, ଇନ୍ସୁରାନ୍ସ ପଇସା ଦେଇପାରିଲ ନାହିଁ, କଣଟା ଦେଇଛ ଚାଷୀକୁ?
ହୁଁ ହୁଁ
ସାଧାରଣ ଲୋକକୁ କଣ ଦେଇଛ? ସାଧାରଣ ଲୋକ ପାଖରେ କଣ ପହଞ୍ଚେଇଛ? ଏଇ ଯୋଉ ମିଥ୍ୟା ଆସ୍ଫାଳନ କରିବାର କଥା ଅଛି, ସେ ଆସ୍ଫାଳନ ବନ୍ଦ ହଉ।
ହୁଁ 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 ହୁଁ
ଅନ୍ତତଃ ମୁଁ ତ ଏ କଥାରେ ମୁଁ ଦୃଢ ନିଶ୍ଚିତ ଅଛି, ଆଜି ତାରିଖରେ ଯୋଉଭଳି ଭାବରେ ସ୍ଥିତି ହେଇଛି, ଆଜି ବିଭିନ୍ନ ଜାଗାରେ ମନ୍ତ୍ରୀ ବିଧାୟକ ମାନେ ବିରୋଧର ସମ୍ମୁଖୀନ ହବା ଆରମ୍ଭ ହେଇଛନ୍ତି।
ହୁଁ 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 ହୁଁ
ତେଣୁକରି ଇଏ ସବୁ କଥାକୁ ନେଇକି ଅନ୍ତତଃ ସୁଧୁରିବା ପାଇଁ ଯୋଉ ପ୍ରକ୍ରିୟା ତାକୁ ଆରମ୍ଭ କରନ୍ତୁ, ଆସ୍ଫାଳନ ବନ୍ଦ କରନ୍ତୁ ଏବଂ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ସାଧାରଣ ଲୋକେ ଗୋଟାଏ ସିଧାସଳଖ କ୍ଲିୟର ପିକ୍ଚର ଦେବେ ଯେ ଆଗାମୀ ନିର୍ବାଚନରେ କଣ ହବାକୁ ଯାଉଛି।
ଆଜ୍ଞା ଆଜ୍ଞା। ନା ନା, ଆଜ୍ଞା ଆଜ୍ଞା। ନାଇଁ, ପ୍ରକୃତରେ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ଆପଣଙ୍କୁ ଶେଷ ମତାମତ ନେବାକୁ ଚାହିଁବି। ପ୍ରକୃତରେ ଯାହା ଆପଣ କହୁଛନ୍ତି, ଆପଣଙ୍କର ଆଶା ଗୋଟେ ଚିତ୍ର, ଗୋଟେ ପ୍ରକାର ଚିତ୍ର ଏବଂ ବାସ୍ତବିକ ଚିତ୍ର ଯେମିତି କହୁଛନ୍ତି ଶ୍ରୀଯୁକ୍ତ ହରିଚନ୍ଦନ, ପ୍ରକୃତରେ ବହୁତ ତଫାତ ରହିବ କି? ଆପଣମାନଙ୍କୁ ନିଶ୍ଚିତ ଭାବରେ ତୃଣମୂଳ ସ୍ତରରୁ ଏବେ କିଛି ନା କିଛି ଗୋଟେ ବିବାଦ ଆସିବ କି? ଅସନ୍ତୁଷ୍ଟ ଗୋଷ୍ଠୀ ବର୍ତ୍ତମାନ ଗୋଟେ ବଡ଼ ଭୂମିକା ନେବେ କି? ଖୁବ୍ ସର୍ଟରେ।
ଆଜ୍ଞା, ଆମ ବିରୋଧରେ ଯେଉଁମାନେ ଅଛନ୍ତି, ହରିଚନ୍ଦନ ଯେଉଁ କଥା କହିଲେ, ତାଙ୍କ ଦଳର କଥା ସେ କହିଲେ, ସେଥିରେ କିଛି କହିବାର ନାହିଁ। କଂଗ୍ରେସ ଦଳ ତରଫରୁ ସେମାନେ ମଧ୍ୟ କହିବେ। ଏକଥା 16 ବର୍ଷ ହେଲା ମଧ୍ୟ ଲୋକଙ୍କ ପାଖକୁ ଯାଇ କରୁଛନ୍ତି, ଭାଷଣ ଦେଉଛନ୍ତି, ବୁଝାଉଛନ୍ତି, ଆମ ବିରୁଦ୍ଧରେ ବିଭିନ୍ନ କଥା କହୁଛନ୍ତି, କିନ୍ତୁ ଲୋକ ଶୁଣୁନାହାନ୍ତି। ତେଣୁ ଲୋକ ଯେତେବେଳେ ଶୁଣୁନାହାନ୍ତି, ଯିଏ ଗଣତନ୍ତ୍ରର ମୁଖ୍ୟ ସେମାନେ ତ ଶୁଣୁନାହାନ୍ତି, ସିଏ ଆମକୁ ସମର୍ଥନ କରୁଛନ୍ତି, ଆମକୁ ଶୁଣୁଛନ୍ତି। ଏଥିରେ ଆଠାରୁ ବଡ଼ କଥା କିଛି ନାହିଁ। ତେଣୁ ଆଗାମୀ ଦିନରେ ସେ ପୁଣି ଥରେ ପରୀକ୍ଷା ହବ। କିନ୍ତୁ କଥା ହଉଛି, ଆମେ ତ କହିଲୁ, ଆମେ କାହା ବିରୁଦ୍ଧରେ କହିବା ପାଇଁ ଚାହୁଁନୁ। ଆମେ ସବୁବେଳେ ଡେଭଲପମେଣ୍ଟକୁ, ପ୍ରଗତିକୁ ଚାହିଁକିରି ଇଲେକ୍ସନ ମଇଦାନକୁ ଓହ୍ଲେଇଛୁ ଏବଂ ଆମେ ଯାହା କରିଛୁ ଗାଁରେ ଲୋକମାନଙ୍କ ପାଇଁ, ଗାଁ ଗହଳିଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ, ଆମେ ସ୍ପଷ୍ଟ ଭାବରେ ଆଶାବାଦୀ ଏବଂ ରଣନୀତି ତାକୁ ଧରିକି ଆଧାରରେ ତିଆରି ହେଇଛି ଏବଂ ପଞ୍ଚାୟତ ଇଲେକ୍ସନରେ ଆମେ ଓଡ଼ିଶାରେ ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିବୁ।
ଗୋଟେ କ୍ୱିକ୍ ରିଆକ୍ସନ ଶ୍ରୀମତୀ ସୁଚରିତା ମହାନ୍ତି, ଆପଣ
ପାର୍ଟି ସବୁବେଳେ ଗରିବ ଲୋକମାନଙ୍କ ପାଇଁ ଭାବେ। ପ୍ରଥମ ଗୋଟିଏ ପାର୍ଟି ଭାରତବର୍ଷରେ ଯିଏ ସବୁବେଳେ ଯେତେ ୱେଲଫେୟାର ସ୍କିମ୍ ହଉ, ପିପୁଲ ୱେଲଫେୟାର ପପୁଲିଷ୍ଟ ସ୍କିମ୍ ହଉ, ସବୁ କଂଗ୍ରେସ ପାର୍ଟି ଆରମ୍ଭ କରିଛି।
ତେଣୁ ଏଥର ବି ଆପଣ ଲୋକଙ୍କ ପାଖରେ ପହଞ୍ଚିବେ। ମୋ ପାଖରେ ବିଲକୁଲ ସମୟ ନାହିଁ।
ପଞ୍ଚାୟତରେ ଲୋକଙ୍କୁ କହିବୁ ଏଇ ଆମେ କରିଛୁ, ଆଗେ ଏଇ କାମ କରିବୁ।
ଆଜ୍ଞା, ତେଣୁ ଲୋକ ଆପଣଙ୍କୁ ଭୋଟ ନିହାତି ଦେବେ। ଏଇଟା ଗୋଟେ ବଡ ପ୍ରଶ୍ନ ଯେ ପ୍ରକୃତରେ ଲୋକ କେତେ କାହାକୁ ବିଶ୍ୱାସକୁ ନେଉଛନ୍ତି, ସେ ବିଜେପି ହୁଅନ୍ତୁ, ବିଜେଡି ହୁଅନ୍ତୁ ବା କଂଗ୍ରେସ ହଉ, ସେଟା ଦେଖିବାକୁ ବାକି ରହିଲା। ଏବଂ ଖୁବ୍ ଶୀଘ୍ର ନିଶ୍ଚିତ ତୃଣମୂଳ ସ୍ତରରୁ ମଧ୍ୟ ଏ ସମ୍ପର୍କରେ ଆମକୁ ସୂଚନା ମିଳିପାରିବ। ତେଣୁ ଫାଇନାଲ ରେଜଲ୍ଟ ଆସିଲା ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିଚନ୍ଦନ, ଶ୍ରୀଯୁକ୍ତ ମୁଦୁଲି ଏବଂ ଶ୍ରୀମତୀ ମହାନ୍ତି, ଆପଣ ତିନି ଜଣଙ୍କୁ ଆପଣମାନେ ଭାଗ ନେଲେ ଆଜିର ଆଲୋଚନାରେ। ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ
Amazon.in.